ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ସୁଭଦ୍ରା ଯୋଜନାକୁ ନେଇ, ଯାହାକି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଯେ ତୃତୀୟ ଫେଜ୍ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାସରିଛି। ତ ବର୍ତ୍ତମାନ ଯେଉଁମାନଙ୍କ ଖାତାକୁ କି ଟଙ୍କା ପଠାଇଛି, ତାର ଏକ ନୂଆ ଲିଷ୍ଟ ଜାରି କରାହେଇଛି। ଆପଣମାନେ କିପରି ଏଇ ଲିଷ୍ଟ ଦେଖିବେ? ଯଦି ଆପଣଙ୍କର ଲିଷ୍ଟରେ ନାଁ ରହିଛି, ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଖାତାରେ ଟଙ୍କା ପଡ଼ିନାହିଁ, ତାହେଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ସରକାରଙ୍କର ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ ଗଲା ପରେ ଆପଣମାନେ ଏହିପରି ଯାହାକି ପୋର୍ଟାଲଟା ଦେଖିପାରିବେ। ହିତାଧିକାରୀଙ୍କର ତାଲିକା ଯେଉଁ ରହିଛି, ତାହାରି ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ତ ପ୍ରଥମେ ହିତାଧିକାରୀଙ୍କର ତାଲିକା ଜାଣିବା ପାଇଁ ପ୍ରଥମେ ଆପଣମାନଙ୍କୁ ଜିଲ୍ଲା ଆପଣଙ୍କର ଚୟନ କରିବାକୁ ପଡ଼ିବ, ଆପଣମାନେ କେଉଁ ଜିଲ୍ଲାରେ, ତାପରେ ବ୍ଲକ, ତାପରେ ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତ। ତ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ମୋ ଜିଲ୍ଲା ହେଉଛି ଚୟନ କରୁଛି। ତ ଯେଉଁ ଜିଲ୍ଲା ଚୟନ କରନ୍ତୁ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଆସିଯିବ। ଆପଣଙ୍କର ଜିଲ୍ଲାଟି ଆପଣମାନେ ଯେ ଚୟନ କରିନେବେ। ତାପରେ ଆପଣଙ୍କର ବ୍ଲକ ସେହିପରି ଯେ ଆପଣମାନେ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ବ୍ଲକ ସବୁ ଦେଖିପାରିବେ। ଆପଣଙ୍କର ବ୍ଲକଟି ଆପଣମାନେ ବାଛି ନେବେ। ତୃତୀୟରେ ଆପଣଙ୍କର ଯେ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେଉଁଠି ଚୟନ ରହିଛି, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ। ତ ଆପଣମାନେ ଚୁଜ୍ କରି ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ଉପରେ କ୍ଲିକ୍ କରିଦେଲେ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁଟି ଆସିବ। ତାପରେ ଅନୁବନ୍ଧିତ ତାଲିକା, ଯେଉଁମାନେ କି କିସ୍ତି ଟଙ୍କା ପାଇଛନ୍ତି, ତାଙ୍କର ଗୋଟିଏ PDF ଆସିଥିବ ଆଉ ପ୍ରତ୍ୟାଖ୍ୟାନ ତାଲିକା ମଧ୍ୟ PDF ଆସିଥିବ। ତ ଆପଣମାନଙ୍କର ଅନୁମୋଦିତ ତାଲିକା ଯେଉଁ PDF ରହିଛି, ତା ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଡାଉନଲୋଡ଼୍ ହେଇଯିବ। ଆପଣମାନେ ଏଇଠି ଆପଣଙ୍କର ନାଁଟି ଦେଖି ନେବେ। ତ ଏଇ ଲିଷ୍ଟ ଯାହାକି ଯେ ଲେଟର୍ ଅନୁସାରେ ରହିଛି, ତ ଆପଣଙ୍କର ନାଁର ପ୍ରଥମ ଅକ୍ଷର ଯଦି ଯେ ଏରୁ ଆରମ୍ଭ, ତାହେଲେ ଆପଣମାନେ ପ୍ରଥମେ ଏର ଦେଖିନେବେ। ଏ, ବି, ସି ଏହିପରି ରହିଛି। ଯଦି ରହିଛି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ 100% ଟଙ୍କା ଆସିଛି। ସେଥିପାଇଁ ଆପଣମାନେ ଆପଣଙ୍କର NPCI link ଆପଣମାନେ ଚେକ୍ କରିଦିଅନ୍ତୁ। ଆପଣଙ୍କର କେଉଁ ବ୍ୟାଙ୍କରେ ରହିଛି, ସେଇ ବ୍ୟାଙ୍କକୁ ଯାଆନ୍ତୁ ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଚେକ୍ କରିଦିଅନ୍ତୁ। ଯଦି ବି ଏଇ ଲିଷ୍ଟରେ ଆପଣଙ୍କର ନାଁ ନାହିଁ କିମ୍ବା ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତ ଜାଣି ନିଅନ୍ତୁ ଯାହାକି ଚତୁର୍ଥ ପର୍ଯ୍ୟାୟ ଯେଉଁକୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପ୍ରଦାନ କରାଯିବ, ତ ଆପଣମାନେ 100% ଟଙ୍କା ପାଇବେ, ଯାହାକି ଏଇ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯାହା ସରକାରଙ୍କଠୁ ସୂଚନା। ସରକାରଙ୍କଠୁ ଯେବେ ବି ତାରିଖ ଆସିବ, ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଜାଣିପାରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.